ସପ୍ତମ ଶ୍ରେଣୀ ଝିଅକୁ ଅପହରଣ ଓ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତ ଅଟୋ ଚାଳକକୁ 30 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଲେ ଯାଜପୁର ଅତିରିକ୍ତ ସ୍ୱତନ୍ତ୍ର ଜିଲ୍ଲା ଦୌରା ଜଜ୍। 2024 ମସିହା ଯାଜପୁର ଥାନା ଅଞ୍ଚଳର 12 ବର୍ଷୀୟ ନାବାଳିକାକୁ ଅପହରଣ ହୋଇଥିଲା। ଏକ ସରକାରୀ ସ୍କୁଲରେ ପଢ଼ୁଥିବା ନାବାଳିକାକୁ ବଳରାମ ରଣା ନାମକ ଅଭିଯୁକ୍ତ ଅଟୋ ଚାଳକ ନେବା ଆଣିବା କରୁଥିଲା। ଏହି ସମୟରେ ନାବାଳିକାକୁ ଅଟୋ ଚାଳକ ଅପହରଣ କରିନେଇଥିବା ନେଇ ଯାଜପୁର ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ନାବାଳିକାକୁ ନେଇ ଭଦ୍ରକ, ବାଲେଶ୍ୱର, ଦୀଘା, କଲିକତାରେ ଅଭିଯୁକ୍ତ ଜଣକ ବିଭିନ୍ନ ଜାଗାରେ ରଖି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଶେଷରେ ବରଗଡ଼ର ଏକ ହୋଟେଲରୁ ନାବାଳିକାକୁ ଉଦ୍ଧାର କରିବା ସହିତ ଅଭିଯୁକ୍ତ ବଳରାମ ରଣାଙ୍କୁ ଗିରଫ କରାଯାଇଥିଲା। ଆଜି ଏହି ମାମଲାର ଶୁଣାଣି କରିଛନ୍ତି ଅତିରିକ୍ତ ସ୍ୱତନ୍ତ୍ର ଜିଲ୍ଲା ଦୌରା ଜଜ୍ ତଥା ସ୍ୱତନ୍ତ୍ର ପୋକ୍ସୋ ଜଜ୍। 15 ଜଣଙ୍କ ସାକ୍ଷ୍ୟ ପ୍ରମାଣକୁ ଗ୍ରହଣ କରି ଅଭିଯୁକ୍ତକୁ 30 ବର୍ଷ ସଶ୍ରମ କାରାଦଣ୍ଡାଦେଶ ସହ 30,000 ଟଙ୍କା ଜରିମାନା ଦଣ୍ଡାଦେଶ ଶୁଣାଇଛନ୍ତି। ଏଥିସହିତ ଅନାଦାୟ 6 ମାସ ଅଧିକ କାରାଦଣ୍ଡାଦେଶ ସହ ପୀଡ଼ିତାଙ୍କୁ 1 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରିବାକୁ ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ପୋକ୍ସୋ ବିଚାରପତି ଅଭିଜିତ ପଲାଇ। ଏହି ମାମଲାକୁ ସରକାରୀ ଓକିଲ ରାଜୀବ ମହାନ୍ତି ପରିଚାଳନା କରିଥିଲେ।
ଦେଖନ୍ତୁ, 18/3/2024 ତାରିଖରେ ଏଇ ଯାଜପୁର ଟାଉନ ଥାନାରେ ନାବାଳିକା ଜଣକ 12 ବର୍ଷର, ଏଇଠି ଏକ ସରକାରୀ ସ୍କୁଲରେ ସେ ପାଠ ପଢ଼ୁଥିଲା, ସପ୍ତମ ଶ୍ରେଣୀ ଛାତ୍ରୀ। ତାକୁ ଅଟୋ ଚାଳକ ଜଣକ ତାକୁ ପ୍ରତ୍ୟେକ ଦିନ ସ୍କୁଲ ଏବଂ ଟ୍ୟୁସନ୍ ନେଇକି ଯାଏ ଏବଂ ଘଟଣା ଦିନ 18/3/2024 ଦିନ ସିଏ ତାକୁ ତା ମା ଆଣିକି ଯେତେବେଳେ ଏଇଠି ଏକ ଘରୋଇ ଟ୍ୟୁଟୋରିଆଲ ଆଣିକି ଛାଡ଼ିଲା ଟ୍ୟୁସନ୍ ନେବା ପାଇଁ, ସେଇ ସମୟରେ ସମ୍ପୃକ୍ତ ଛାତ୍ରୀ ଜଣକ ଅପହରଣ ହୋଇଯାଇଥିବାର ନେଇକି ତା ମା ଯାଜପୁର ଥାନାରେ ଏତଲା ଦେଇଥିଲା। ପରବର୍ତ୍ତୀ ସମୟରେ ଯାଜପୁର ପୋଲିସ ଏ ସଂକ୍ରାନ୍ତରେ ତଦନ୍ତ କଲା ଏବଂ ସମ୍ପୃକ୍ତ ନାବାଳିକା ଜଣକ ବିଭିନ୍ନ ସ୍ଥାନରେ ଅଭିଯୁକ୍ତ ତାକୁ ପ୍ରଥମେ ଭଦ୍ରକ ତା ଅଟୋରେ ନେଇକି ଗଲା ଏବଂ ଭଦ୍ରକର ଅଟୋ ଛାଡ଼ି ଦେଇକି ତାକୁ ବାଲେଶ୍ୱର ନେଲା। ବାଲେଶ୍ୱର ଏକ ଘରୋଇ ହସ୍ପିଟାଲରେ ରାତିରେ ରାତି ବିତେଇଲେ। ତାପରେ ତାକୁ ଦୀଘା ନେଇକି ଗଲା, ତାପରେ କଲିକତା ନେଇକି ଗଲା। ଏଇଭଳିଆ ପୋଲିସକୁ ଚକମା ଦେଇ ଚାଲିଲା। ମାସେ କାଳ ପୋଲିସ ଖୋଜିଲା ପରେ ଶେଷରେ ବରଗଡ଼ରେ ଏକ ହୋଟେଲରେ ବସି ଗୋଟେ କର୍ମସଂସ୍ଥାନକୁ କାମ ଖୋଜିବା ପାଇଁ, ଦିନ ମଜୁରିଆ ପାଇଁ ଯାଇଥିଲା ବେଳେ ସମ୍ପୃକ୍ତ ହୋଟେଲ ମାଲିକ ଜଣକ ଝିଅର ଉପରେ ସନ୍ଦେହ ପ୍ରକଟ କଲେ ଏବଂ ଏଇ ଏହାକୁ ସୋସିଆଲ ମିଡ଼ିଆରେ ଦେବା ପରେ ତାପରେ ଯାଜପୁର ପୋଲିସ ଏ ସଂକ୍ରାନ୍ତରେ ଖବର ପାଇଲା। ସମ୍ପୃକ୍ତ ନାବାଳିକାଙ୍କର ମା ଜଣେ ସ୍କୁଲର ଶିକ୍ଷୟିତ୍ରୀ, ସିଏ ମଧ୍ୟ ଏ ଫଟୋ ଦେଖିକି ଯାଜପୁର ଥାନାର ସହାୟତା ଲୋଡ଼ିଲେ। ଯାଜପୁର ଥାନା ଯାଇକି ବରଗଡ଼ ଅଞ୍ଚଳରୁ ଯାଇକି ଉଦ୍ଧାର କରିକି ତାକୁ ଆଣିଲା ଏବଂ ସମ୍ପୃକ୍ତ ନାବାଳିକା ଜଣକ ଏଠି ପହଞ୍ଚିଲା ପରେ ଏବଂ ଏଇ ଯେଉଁ ଅଭିଯୁକ୍ତକୁ ଗିରଫ କରିକି ପୋଲିସ ଆଣିଲା। ଏହି ମାମଲାରେ ବିଚାର ଚାଲିଥିଲା। ମୋଟ 15 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ମାନ୍ୟବର ଆମର ଜିଲ୍ଲା ଦୌରା ଜଜ୍ ତଥା ସ୍ୱତନ୍ତ୍ର ପୋକ୍ସୋ ଜଜ୍ ଯାଜପୁରର ଅଭିଜିତ ପଲେଇ ଅଭିଯୁକ୍ତ ବଳରାମ ରଣାଙ୍କୁ 30 ବର୍ଷର ସଶ୍ରମ କାରାଦଣ୍ଡର ରାୟ ଶୁଣାଇଛନ୍ତି ଏବଂ ସେହିପରି 30,000 ଟଙ୍କାର ଜରିମାନା ଦେଇଛନ୍ତି। ଅନାଦାୟ ଅଧିକ 6 ମାସ ଜରିମାନାର ରାୟ ପାଇଁ ସେ ଦଣ୍ଡ ଭୋଗିବେ ବୋଲି, ଜେଲ ଦଣ୍ଡ ଭୋଗିବେ ବୋଲି ରାୟରେ ଉଲ୍ଲେଖ ରଖିଛନ୍ତି। ସେହିପରି ପୀଡ଼ିତାଙ୍କୁ କ୍ଷତିପୂରଣ ଭାବରେ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ରାଶି ଦେବା ପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।